କଲେଜ ସାରି ମୁଁ ଆସିଥିଲି ଟିକେ ୱେଷ୍ଟ ସାଇଡ଼୍। ଏଠି ତ ଏତେ ଦାଦା ବର୍ଷା, ଆଉ କ'ଣ ଆପଣଙ୍କୁ ଦେଖେଇବି? ଚାଲନ୍ତୁ ଭିତରକୁ, ଦେନ୍ ଦେଖାଉଛି।
ଏଣ୍ଟ୍ରିର ଫର୍ଷ୍ଟ ଫ୍ଲୋର୍ ଯେଉଁଟା ଥିଲା, ସେଇଟା ସମ୍ପୂର୍ଣ୍ଣ ହିଁ ଥିଲା ଓମେନ୍ସ ୱେୟାର୍ ଉପରେ, ମାନେ ଟ୍ରାଉଜର୍ସ ହଉ କିମ୍ବା ସାର୍ଟସ୍ ହଉ କି ବଡ଼ିକନ୍ ଡ୍ରେସେସ୍ ହଉ କି ଅଲଗା ଭେରାଇଟିସ୍ର ଡ୍ରେସେସ୍ ହଉ, ସେଇ ଉପରେ ଟୋଟାଲ୍ ହିଁ ଓମେନ୍ସ ୱେୟାର୍, ଓମେନ୍ସ କ୍ଲଥେସ୍ ଉପରେ ହିଁ ଥିଲା। ବାକି ମୋତେ ନେବାର ଥିଲା ଗୋଟେ ହ୍ୱାଇଟ୍ ଟ୍ରାଉଜର୍ ସାଙ୍ଗରେ ସାର୍ଟ। ତ ମୁଁ ବାସ୍ ମୋ ସାଇଜ୍ ଯାହା ବି ସେଇଟାକୁ ଦେଖୁଥିଲି। ଆଣ୍ଡ ୱେଷ୍ଟ ସାଇଡ଼୍ ଆସିବାର ଗୋଟେ ଯଦି ମୁଁ କହିବି ଡିମେରିଟ୍ସ ହେଉଛି କ'ଣ, ମାନେ ଓନ୍ଲି ଜଷ୍ଟ ଏଇ ଗୋଟିକ ହିଁ କି ଆପଣ ଯେତେବେଳେ କୌଣସି ଡ୍ରେସ୍ ନେଉଛନ୍ତି, ତା'ର ସାଇଜ୍ଟା ଟିକେ ଦେଖିବେ, କାରଣ ମୁଁ ମୋ ସାଇଜ୍ ହିସାବରେ ନେଇଥିଲି, ବଟ୍ ସେ ଟ୍ରାଉଜର୍ସଟି ମୋତେ ଟିକେ ବଡ଼ ହେଇଗଲା। ତ ମୁଁ ଭାବୁଛି କି ଏଇଟା ଉଚିତ ହେବ କି ଆପଣ ଯେତେବେଳେ ବି ପରଚେସ୍ କରୁଛନ୍ତି, ତ ଗୋଟେ ସାଇଜ୍ ସ୍ମଲ୍ରେ ପରଚେସ୍ କରନ୍ତୁ, ତ ସେଇଟା ଇଜି ହେବ, ମାନେ ଆପଣଙ୍କର ଫିଟିଙ୍ଗ ହିସାବରେ ବି ଠିକ୍ ହେବ, ସବୁ ଜିନିଷକୁ ବି ଠିକ୍ ହେଇଯିବ। ବାକି ରହିଲା ଆର ଫର୍ଷ୍ଟ ଫ୍ଲୋର୍ଟା ତ କେବଳ ଓମେନ୍ସ ଉପରେ ଥିଲା, ଓମେନ୍ସ ୱେୟାର୍ ଉପରେ ଥିଲା। ତ ତାପରେ ମୁଁ ଯାଇଥିଲି ତାର ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ସେଇଟା ବି କେବଳ କିଡ଼୍ ସେକ୍ସନ୍, କିଡ଼୍ସ ୱେୟାର୍, ତାପରେ ଓମେନ୍ସ ଏଥନିକ୍ ୱେୟାର୍ ଉପରେ ଥିଲା। ଟପ୍ ଫ୍ଲୋର୍କୁ ମୁଁ ଯାଇନି, କାରଣ ଅଲରେଡ଼ି ମୁଁ ଗୋଟେ ଥର ପୂର୍ବରୁ ଯାଇ ସାରିଥିଲି। ତ ଟପ୍ ଫ୍ଲୋର୍ଟା ପୁରା ମେନ୍ସ କଲେକ୍ସନ୍ ଉପରେ ହିଁ ଥିଲା। ତ ଯେଉଁଟା ତା'ର ମିଡ଼ଲ୍ରେ ଥିଲା, ମାନେ ସେକେଣ୍ଡ ଫ୍ଲୋର୍ ଯେଉଁଟା ଥିଲା, ସେଠି ଫୁଟୱେୟାର୍ସ ବି ଭେରାଇଟିସ୍ର ଆପଣଙ୍କୁ ମିଳିଯିବ ଆଉ ସବୁତିକ ଓମେନ୍ସ ୱେୟାର୍ ଉପରେ ହିଁ, ଯେତେକ ବି ଫ୍ଲାଟ୍ସ ହଉ, ସ୍ୟାଣ୍ଡେଲ୍ସ ହଉ, ସୁ ହଉ, ସବୁତିକ ହିଁ ଓମେନ୍ସ ଉପରେ। ତ ଏଠି ଭେରାଇଟିସ୍ର କଲେକ୍ସନ୍ ଅଛି, କାରଣ ମୁଁ ଯେତେବେଳେ ଯାଇଥିଲି ଆର ଆଉ ଗୋଟେ ଯେଉଁଟା ଆଉଟଲେଟ୍ ଅଲରେଡ଼ି ଅଛି ଆମର ମେ ବି ରୂପାଲି ସ୍କୋୟାରରେ, ସେଠି କଲେକ୍ସନ୍ ବି ଅଛି, ବଟ୍ ଏତେ ଜ୍ୟାଦା ସ୍ପେସିୟସ୍ ନୁହେଁ। କିନ୍ତୁ ଏଇଟା ଟିକେ ବଡ଼ କି ହେଇଛି, ତ ବହୁତ ସାରା ଜିନିଷ ଗୁଡ଼ିକ ରହିଛି। ତ ଡିଫରେଣ୍ଟ ଭେରାଇଟିସ୍ ଅଛି, ଯେଉଁମାନେ ଆସୁଛନ୍ତି ବି କି ପରଚେସ୍ ବି କରୁଛନ୍ତି, ତ different different kind of varieties ଅଛି। ତ ଆପଣ ଚାହିଁକି, ମାନେ ଟିକେ ସ୍ପେସିୟସ୍ ଅଛି, ତ ବହୁତ ସାରା ଜିନିଷ ଅଛି, କଲେକ୍ସନ୍ ଦେଖିପାରିବେ, ବୁଲିପାରିବେ ଆଣ୍ଡ ନେଇ ବି ପାରିବେ। ତ ଏଇ ଭିତରେ ଟୋଟାଲ୍ ଆପଣଙ୍କୁ ମୁଁ ଅଲରେଡ଼ି ଫର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ବୁଲେଇ ସାରିଲିଣି। ତାପରେ ମୁଁ ମୋର ଯାହା ସାମାନ ପରଚେସ୍ କରିଥିଲି, ମୋର ଯାହା ବି ଜିନିଷ ନେବାର ଥିଲା, ମୁଁ ଅଲରେଡ଼ି ନେଇସାରିଥିଲି। ତ ମୁଁ ଚାଲିଲି ଟିକେ ବିଲିଂ କାଉଣ୍ଟର ଆଡ଼ିକି ଆଣ୍ଡ ସେଠି ମୋତେ କମ୍ପ୍ଲିମେଣ୍ଟାରୀରେ ଗୋଟେ ନେଲ୍ ପେଣ୍ଟ ମିଳିଥିଲା, ଯେଉଁଟାକି ମୁଁ ଏଇଠି ମେନସନ୍ କରିଦେଇଛି। ବାକି ଏତିକି ଥିଲା ଆଜିର ବ୍ଲଗ୍। ତ ଯେଉଁମାନେ ବି ନୂଆ ଆସୁଛନ୍ତି, କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଅଛନ୍ତି, ସେମାନଙ୍କୁ thank you, ଆପଣମାନେ ଏତେ ସପୋର୍ଟ ଆଉ ଭଲ ପାଇବା ଦେଉଥିବାରୁ। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।